Hello everyone, welcome back to SR Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବିଜ୍ଞାନ FA3 ଯେଉଁ କପିରାଇଟ୍ ଓସ୍ତାରୁ ଯାହା ଥିଲା କୋଶ୍ଚିନ୍, ତାର ଆନ୍ସର କି ଡିସ୍କସନ୍ କରିବା। ତ ଦେଖିବା ଭିଡ଼ିଓଟିକୁ, କ'ଣ ରହିଛି ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର। ଠିକ୍ ଅଛି, ତ ଦେଖ, ଭିଡ଼ିଓକୁ ଯିବା ପୂର୍ବରୁ ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ଦେଖ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ରହିଛି, ଡୁବେରିନଙ୍କ ଗୋଟିଏ ଟ୍ରାଇଏଡ୍ର ଉଦାହରଣ ଦିଅ। ତ ଡୁବେରିନଙ୍କ ଗୋଟିଏ ଟ୍ରାଇଏଡ୍ର ଉଦାହରଣ କହିଲେ ତୁମେ କ'ଣ ଦେଇପାରିବ? ତ ଏଠାରେ ତୁମେ ଲିଥିୟମ ହେଲୋ, ଲିଥିୟମ ଲେଖିପାରିବ, କ୍ୟାଲସିୟମ, ସୋଡ଼ିୟମ, ଯାହା ବି ଅଛି, ଯେଉଁ ଅଛି ନଅଟା ଅଛି, ତୁମେ ସେଥିରୁ ଯେକୌଣସି ଗୋଟେ ଲେଖିବ। ଲିଥିୟମ ଲେଖିଲେ ବି ତୁମର ଲେଖିଥିବ ଯଦି ଠିକ୍, କ୍ୟାଲସିୟମ ଲେଖିଥିଲେ ଠିକ୍, କ୍ଲୋରିନ୍, ସୋଡ଼ିୟମ, ତୁମେ ଯାହା ଲେଖିଥିବ ତୁମର ଠିକ୍ ରହିବ ସେ ତାରି ଭିତରୁ। ଠିକ୍ ଅଛି, ଯେକୌଣସି ଗୋଟେ। ଓକେ, ସେକେଣ୍ଡ ରହିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି କ'ଣ? ତ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ କ'ଣ? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟୀ ଫଳନ। ଏଇଟା ହେଉଛି ମେଣ୍ଡେଲିଙ୍କ କ'ଣ ପର୍ଯ୍ୟାୟ ନିୟମ। ଥାର୍ଡ କୋଶ୍ଚିନ୍ ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ବାମରୁ ଡାହାଣକୁ ଗଲେ ପରମାଣୁର ଆକାରରେ କେଉଁ ପରିବର୍ତ୍ତନ ହୁଏ? ଯଦି ବାମକୁ ଡାହାଣକୁ ଯିବା, ସେ ସମୟରେ କ'ଣ ବ୍ୟାସାର୍ଦ୍ଧ କ୍ରମାଗତ ଭାବେ କମେ। ଠିକ୍ ଅଛି, 4 ନମ୍ବର। ତ 4 ନମ୍ବର କ'ଣ ରହିଛି ଦେଖ। 4 ନମ୍ବର ରହିଲା ଆଧୁନିକ, ତ 4 ନମ୍ବର ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ମ୍ୟାଗ୍ନେସିୟମ କେଉଁ ଗ୍ରୁପ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛି? ତ ଏଠି ଗ୍ରୁପ ତାର ହେଉଛି 2 ଗ୍ରୁପ, ତ କେଉଁ ପର୍ଯ୍ୟାୟରେ? ତୃତୀୟ ପର୍ଯ୍ୟାୟରେ ରହିଛି। ଠିକ୍ ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ କୌଣସି ଗ୍ରୁପରେ ଥିବା ମୌଳିକରୁ ଧାତବ ପ୍ରକୃତି କିପରି? ଯେଉଁ ଥାନ୍ତି ଧାତବ ପ୍ରକୃତି ଯେତେବେଳେ ଉପରୁ ତଳକୁ ବୃଦ୍ଧି ପାଏ, ଧାତବ ପ୍ରକୃତି ଉପରୁ ତଳକୁ ବୃଦ୍ଧି ପାଏ, ଆଉ ବାମରୁ ଦକ୍ଷିଣକୁ କ'ଣ ହୁଏ? କମିଯାଏ, ପରିବର୍ତ୍ତିତ ହୁଏ। କିପରି ପରିବର୍ତ୍ତିତ ହୁଏ ଦେଇଛି, ଉପରୁ ତଳକୁ ହେଲେ ବୃଦ୍ଧି ପାଏ, ବାମରୁ ଦକ୍ଷିଣକୁ ହେଲେ କମିଯାଏ। ତ ଦେଖିବା ୟୁନିଟ୍ 2। ୟୁନିଟ୍ 2 ରହିଛି ଦେଖ, ମଣିଷଠାରେ କେତେ ଯୋଡ଼ା କଚୋଟି ସ୍ନାୟୁ ରହିଛି? ତ କଚୋଟି ସ୍ନାୟୁ କେତେ ରହିଛି? 12 ଯୋଡ଼ା। ଠିକ୍ ଅଛି, କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦ ଆଲୋକ ପାଇଲେ ଏହାର ଅଗ୍ରଭାଗରେ କେଉଁ ହରମୋନ ସଂଶ୍ଳେଷିତ ହୁଏ? ଏଥିରେ ଅକ୍ସିନ୍ ସଂଶ୍ଳେଷିତ ହୋଇଥାଏ। ତ ନେକ୍ସଟ ଦେଖ, ପ୍ରତି ମିନିଟରେ ମସ୍ତିଷ୍କ ଭିତରକୁ ପ୍ରାୟ କେତେ ml ରକ୍ତ ପ୍ରବାହିତ? ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଦେଖ, ଇଏ ବି ତୁମର ଏକ୍ଜାମରେ ଆସିଯାଇଛି। ଏଇ କୋଶ୍ଚିନ୍ ଅଲରେଡ଼ି ଆମର ଡିସ୍କସନ୍ ହେଇଥିଲା, କହିଥିଲି ବହୁତ ଇମ୍ପୋର୍ଟାଣ୍ଟ, 750 ମିଲିଲିଟର। ଠିକ୍ ଅଛି, ତ ନେକ୍ସଟ ଅଛି କ'ଣ? ମସ୍ତିଷ୍କ ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମେନିଞ୍ଜେସ୍। କେମିତି? ଠିକ୍ ଅଛି, ମେନିଞ୍ଜେସ୍। ତ କହିଲା ଲାଜୁକୁଳି ଲତାର ସ୍ପର୍ଶଜନିତ ଗତିକୁ କ'ଣ କୁହାଯାଏ? ଅନ୍ତଃକୁଞ୍ଜନ ଗତି। ଠିକ୍ ଅଛି, ଦେଖିବା ୟୁନିଟ୍ 3। ତ ଦେଖ କ'ଣ ଅଛି ୟୁନିଟ୍ 3ରେ। ତ ଦେଖ ୟୁନିଟ୍ 3, ସରି, ଏଇଟା ସୋସିଆଲ ସାଇନ୍ସ କୋଶ୍ଚିନ୍ ଆଟାଚ୍ ହେଇଯାଇଛି ମିଷ୍ଟେକଲି। ଠିକ୍ ଅଛି, ତୁମର କିଛି କୋଶ୍ଚିନ୍ କଟି ଯାଇଛି ଏଥିରୁ। ଠିକ୍ ଅଛି, ତ ଯାହା ବି କଟିଛି ଆମେ ଦେଖିନେବା ପରେ, ଟିକେ ଗୋଟେ ମିନିଟ୍। ତ ଦେଖ କ'ଣ ରହିଛି ତୁମର ୟୁନିଟ୍ 3, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ପ୍ରକୃତି କିପରି ହୋଇଥାଏ? ସମତଳ ଯେଉଁ ଦର୍ପଣରେ ଗଠିତ ହୋଇଥାଏ କ'ଣ? ଏଟା ଆଭାସୀ ଆଉ ସଳଖ ହୋଇଥାଏ। ଠିକ୍ ଅଛି, ଆଭାସୀ ଓ ସଳଖ। ଅବତଳ ଦର୍ପଣରେ ପ୍ରମୁଖ ଫୋକସ୍ କାହାକୁ କୁହାଯାଏ? ପ୍ରମୁଖ ଫୋକସ୍ କାହାକୁ କୁହାଯାଏ? ପ୍ରତିଫଳିତ ରଶ୍ମି ଗୁଡ଼ିକ ମୁଖ୍ୟ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହୋଇ ପରସ୍ପରକୁ ଯେତେବେଳେ ଛେଦ କରନ୍ତି ଏଇ ଯେଉଁ ବିନ୍ଦୁରେ, ସେଇ ବିନ୍ଦୁକୁ ଦର୍ପଣର ଅବତଳ ଦର୍ପଣର ପ୍ରମୁଖ ଫୋକସ୍ ବୋଲି କୁହାଯାଏ। ଠିକ୍ ଅଛି, କ'ଣ?
ପ୍ରତିଫଳିତ ରଶ୍ମି ଗୁଡ଼ିକ ମୁଖ୍ୟ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହୋଇ ପରସ୍ପରକୁ ଛେଦ କରନ୍ତି। ଏହି ବିନ୍ଦୁକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ ବୋଲି କୁହାଯାଏ। ଠିକ୍ ଅଛି। ତ ଦେଖ, ନେକ୍ସଟ ଅଛି 3 ନମ୍ବର। 3 ନମ୍ବରରେ କ'ଣ ରହିଲା? ଉତ୍ତଳ ଲେନ୍ସ ବକ୍ରତା କେନ୍ଦ୍ରଠାରେ ରହିଲେ ଏହାର ପ୍ରତିବିମ୍ବ କିପରି ହେଇଥାଏ? ଏଇ କୋଶ୍ଚିନ୍ଟୁ ଟିକେ ମୁଁ ସ୍କିପ୍ କରିନେଇଛି, ତ ଏଇ କୋଶ୍ଚିନ୍ଟୁ ତୁମେ ଦେଖିବ। ଠିକ୍ ଅଛି। ଲେନ୍ସର ପାୱାର କହିଲେ କ'ଣ ବୁଝ? ତ 4 ନମ୍ବର ଦେଲା, ଲେନ୍ସର ପାୱାର କହିଲେ କ'ଣ ବୁଝ? ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣ ମାତ୍ରାକୁ, ଅଭିସାରଣ ହଉ ବା ଅପସାରଣ ହଉ, ଠିକ୍ ଅଛି, ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣ ମାତ୍ରାକୁ ଲେନ୍ସର ପାୱାର ବୋଲି କୁହାଯାଏ। ଠିକ୍ ଅଛି। ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲେ କ'ଣ ହେବ କହିଛି। ଯେତେବେଳେ ଆଲୋକ ରଶ୍ମିଟା ଗୋଟେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲାବେଳେ ଆଲୋକର ବେଗ କ'ଣ ହେବ? ବଢ଼ିଯାଏ। ଠିକ୍ ଅଛି। ୟା ବଢ଼ିଗଲେ ତାହା କ'ଣ ହେବ? ଅଭିଲମ୍ବଠୁ ଦୂରେଇ ଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। Unit IV, unit IV, unit IV ଦେଇଛି କ'ଣ? ୟୁନିଟ୍ ଆଇଭି ଥିଲା, କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? ଏଇଟା ହେବ କ'ଣ? ସର୍ଟୋଲି କୋଷ। ଠିକ୍ ଅଛି। କ'ଣ? ସର୍ଟୋଲି ବା ସାଟୋଲି ଯୋଉଟା କହୁଛେ। ଠିକ୍ ଅଛି। ତ ନେକ୍ସଟ ହେଲା, ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଇଟା ହେଉଛି ପାରାନ୍ତରଣ। ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଯୋଉଟା କ'ଣ? ତାର ଡିମ୍ବାଶୟଟା ବୃଦ୍ଧି ପାଇ ଫଳରେ ପରିଣତ ହୁଏ। ତ ସ୍ୱାଭାବିକ ଭାବେ ମୃତ୍ୟୁ ନଥିବା ଏକ ଜୀବର ନାମ? ସ୍ୱାଭାବିକ କିଏ ମରେନି? ଏମିବା। ଠିକ୍ ଅଛି। ତ ଦେଖ କ'ଣ ରହିଲା, ପ୍ରାଥମିକ ଶୁକ୍ରାଣୁ କୋଷର ଗୁଣସୂତ୍ର ସଂଖ୍ୟା କେତେ? ଏଇଟା 2n। ଠିକ୍ ଅଛି। ଆମର ପିରିୟଡ଼ିକ୍ ଟେଷ୍ଟର ଆନ୍ସର ଆମେ ଡିସ୍କସନ୍ କରିନେଲେ। ତ ପରବର୍ତ୍ତୀ ରହିଛି ମଲ୍ଟିପୁଲ୍ ଆସେସମେଣ୍ଟ, ଯାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ଧନ୍ୟବାଦ। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଅଲ୍ ନୋଟିଫିକେସନକୁ ଅନ୍ କରିନିଅ, କାରଣ ୟା ପରେ ଆମେ ଅଦର ସବଜେକ୍ଟ ଗୁଡ଼ିକର ଆନ୍ସର କି ମଧ୍ୟ ବହୁତ ଜଲ୍ଦି ଅପଲୋଡ଼ କରିଦେଉଛୁ, ତ ଯାହାକି ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନେ ପାଇପାରିବେ। ଠିକ୍ ଅଛି, ଧନ୍ୟବାଦ। ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ବହୁତ ଜଲ୍ଦି ଆସିଯାଉଛି। Thank you.